ରୁଷ ଟିକା ସ୍ପୁଟନିକ୍ ଭି ପରୀକ୍ଷଣକୁ ଭାରତର ଅନୁମତି ମିଳିଛି। ଏଥିପାଇଁ Drug Controller General of India ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ଭାରତରେ ଏହାର ପରୀକ୍ଷଣ କରିବ ଡକ୍ଟର ରେଡ୍ଡିଜ୍ କମ୍ପାନୀ। ପୁଣି ଥରେ କହି ରଖୁଛୁ, DCGI, Drugs Control General of India ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ରୁଷ ଟିକା ସ୍ପୁଟନିକ୍ ଭି ପରୀକ୍ଷଣକୁ ଭାରତରେ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ Drugs Controller General of India ବା DCGI ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ଭାରତରେ ଏହାର ପରୀକ୍ଷଣ କରିବ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍। ତେବେ ପୁଣି ଥରେ କହି ରଖୁଛୁ, ଭାରତରେ Drugs Controller General of India ବର୍ତ୍ତମାନ ସ୍ପୁଟନିକ୍ ଭିର ପରୀକ୍ଷଣ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଅର୍ଥାତ୍ ରୁଷ ଟିକା ସ୍ପୁଟନିକ୍ ଭି ଭାରତରେ ମଧ୍ୟ ହ୍ୟୁମାନ୍ ଟ୍ରାଏଲ୍ କରିବ ଏବଂ ଏହା ସହିତ ମଧ୍ୟ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ ଏବଂ ଯେଉଁ ଲ୍ୟାବ୍ ସହିତ ବର୍ତ୍ତମାନ ଅନୁବନ୍ଧିତ ହୋଇଥିଲା, ବର୍ତ୍ତମାନ ସେହି ଲ୍ୟାବ୍ ତରଫରୁ ଭାରତରେ ସ୍ପୁଟନିକ୍ ଭି ଟିକାର ପରୀକ୍ଷଣ କରାଯିବ। ତେବେ ରୁଷ ଟିକା ସ୍ପୁଟନିକ୍ ଭି ପରୀକ୍ଷଣକୁ ଭାରତରେ ଅନୁମତି ପ୍ରଦାନ କରାଯାଇସାରିଛି। ଏଥିପାଇଁ Drugs Controller General of India ଏହାକୁ ଅନୁମତି ପ୍ରଦାନ କରିଛନ୍ତି। ଭାରତରେ ଏହାର ପରୀକ୍ଷଣ କରିବ ଡକ୍ଟର ରେଡ୍ଡିସ୍ ଲ୍ୟାବ୍। ତେବେ ରୁଷ ଟିକା ସ୍ପୁଟନିକ୍ ଭି କୁ ଭାରତରେ ପରୀକ୍ଷଣ ପାଇଁ ବର୍ତ୍ତମାନ ଅନୁମତି ମିଳିସାରିଛି। ବର୍ତ୍ତମାନର ବ୍ରେକିଂ ଖବର। ତେବେ Drugs General Controller of India ବା Drugs Control General of India ଏହାକୁ ଅନୁମତି ପ୍ରଦାନ କରିଛନ୍ତି ଯେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣ କରାଯିବ, ଅର୍ଥାତ୍ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ମଧ୍ୟ କରାଯିବ। ଏନେଇ ମଧ୍ୟ DCGI ଅନୁମତି ପ୍ରଦାନ କରିଛନ୍ତି। ତେବେ ଏନେଇ ମଧ୍ୟ ପୂର୍ବରୁ ସ୍ପୁଟନିକ୍ ଭି ତାର ତଥ୍ୟ ପ୍ରମାଣ ମଧ୍ୟ ସବୁ ଦେଇସାରିଥିଲା ଭାରତକୁ ଏବଂ ଏହା ସହିତ ମଧ୍ୟ DCGI ଆଜି ଅନୁମତି ପ୍ରଦାନ କରିଛନ୍ତି ଭାରତରେ ସ୍ପୁଟନିକ୍ ଭିର ପରୀକ୍ଷଣ ନେଇ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛି। ଅତ୍ୟନ୍ତ ଉତ୍ସାହଜନକ ଖବର ଇଏ, ଭାରତରେ DCGI ମଧ୍ୟ ଅନୁମତି ପ୍ରଦାନ କରିସାରିଛନ୍ତି ସ୍ପୁଟନିକ୍ ଭିର ହ୍ୟୁମାନ୍ ଟ୍ରାଏଲ୍ ପାଇଁ।
ନିଶ୍ଚୟ ରୂପେ ଆମର କିଛି ଦିନ ତଳେ ଆମେ ମାନେ ରିପୋର୍ଟ କରିଥିଲେ ଆପଣ ବି ଯେ ମାନେ DCGI ତରଫରୁ ତାଙ୍କୁ କିଛି ଆଡିସନାଲ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା, କେମିତି ଆପଣ କରିବେ, କଣ ସବୁ ମାନେ ପାରାମିଟର୍ସ ଆପଣ ଲକ୍ଷ୍ୟ କରିବେ। ଯେହେତୁ ସ୍ପୁଟନିକ୍ 5 ମଧ୍ୟ ରେଜିଷ୍ଟ୍ରେସନ ପରେ ଫେଜ୍ 3 କ୍ଲିନିକାଲ ଟ୍ରାଏଲ ଅଲରେଡି ରଷିଆରେ ଚାଲିଛି 40,000 ଲୋକଙ୍କ ସହ। ତେଣୁ ବର୍ତ୍ତମାନ ଆମେ ଯଦି ଭାରତ ବର୍ଷରେ ସେଟାକୁ ଆମେ ଟ୍ରାଏଲ କରୁଛେ, ତାହେଲେ ଆମର ଯୋଉ ଲକ୍ଷ୍ୟ ରହିଛି ଯଥାଶୀଘ୍ର ଗୋଟେ ସାଇଜେବଲ ପପୁଲେସନକୁ ଆମେ ଭ୍ୟାକ୍ସିନେଟ କରିବା, ଏଇଟା ତାହା ଦିଗରେ ସେ ବହୁତ ଆମକୁ ସହାୟକ ହେବ। କାରଣ ଅଲରେଡି ଯାହା ଡକ୍ଟର ରେଡ୍ଡି କହିଛନ୍ତି ଯେ ପ୍ରାୟ 100 ମିଲିୟନ ଡୋଜ ମଧ୍ୟ ଇଣ୍ଡିଆ ପାଇଁ ପ୍ରସ୍ତୁତ କରିବେ। ତେଣୁ ତା ପୂର୍ବରୁ ଆମର ଯଦି ଫେଜ୍ 3 ତଥ୍ୟ ଯଦି ସାମ୍ନାକୁ ଆସେ, ତାହେଲେ ନିଶ୍ଚୟ ରୂପେ ଏଇଟା ଭଲ ପଦକ୍ଷେପ ରହିବ।
କାରଣ ବର୍ତ୍ତମାନ ସମୟରେ ଯେତେବେଳେ କି ଆଷ୍ଟ୍ରାଜେନିକା ମଧ୍ୟ ଅଟକି ଅଛି ଏବଂ ଏହାପରେ ଭାରତରେ ଏମିତି ଗୋଟିଏ ଗ୍ରୋଥ ଆଡ଼କୁ ଆମେ ବଢୁଛେ ବା ଯେମିତିକି ତୃତୀୟ ପର୍ଯ୍ୟାୟ ଅନୁମତିକୁ ହିଁ ଆପଣ କେମିତି ଦେଖନ୍ତି? କାରଣ ଏହାପରେ ଆମେ ଏହା ଆଶ୍ୱସ୍ତି ବୋଧହୁଏ ଟିକା ଯଦି ସଫଳ ପରୀକ୍ଷଣ ହୁଏ, ତାହେଲେ ଅତ୍ୟନ୍ତ ନିକଟରେ ପହଞ୍ଚିବା, ବର୍ତ୍ତମାନ କରୋନା ଭ୍ୟାକ୍ସିନର ଯେତେବେଳେ ଫାଇନାଲ ଟିକା ଭାରତରେ ମଧ୍ୟ ଉପଲବ୍ଧ ହୋଇପାରିବ।
ନିଶ୍ଚୟ ରୂପେ। ଆକ୍ଚୁଆଲି ଆପଣ ଯୋଉ କହିଲେ ଆଷ୍ଟ୍ରାଜେନିକା, ସେଟା ତ ନିଶ୍ଚୟ ରୂପେ ଆଉ ଥରେ ତାଙ୍କର ମାନେ ଇଣ୍ଡିପେଣ୍ଡେଣ୍ଟ ମନିଟରିଂ କମିଟିରୁ ରେଜଲ୍ଟ ପାଇଲା ପରେ ଟ୍ରାଏଲ ଆରମ୍ଭ ହୋଇଯାଇଛି। କିନ୍ତୁ ଯୋଉ ଜନସନ ଆଣ୍ଡ ଜନସନର ଗୋଟେ ବ୍ରେକଟା ପଡିଛି, ତାହା ଛଡା ଆଷ୍ଟ୍ରାଜେନିକାର ଭ୍ୟାକ୍ସିନଟା ଆମେରିକାର FDA ଦ୍ୱାରା ଏପର୍ଯ୍ୟନ୍ତ ଆମୋଦିତ ହୋଇନାହିଁ, ଆଉ ଥରେ ରିଲଞ୍ଚ ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଆମକୁ ସବୁ ଦିଗରେ ଦେଖିବାକୁ ପଡିବ। ଗୋଟିଏ ଭ୍ୟାକ୍ସିନ କେବେ ହେଲେ ଆମକୁ ଗୋଟେ ଡିପେଣ୍ଡେବଲ ସୋର୍ସ ହୋଇନପାରେ। ଆମକୁ ମଲ୍ଟିପଲ ଭ୍ୟାକ୍ସିନ ଦେଖିବାକୁ ପଡିବ। ଇଣ୍ଡିଆର ଦୁଇଟା ରହିଲା, ଆମର କୋଭିସିଲ୍ଡ ରହିଲା, ସ୍ପୁଟନିକ ରହିଲା, ପ୍ଲସ୍ ଆଜି ଆମେ ଚାଇନାର ଭ୍ୟାକ୍ସିନ ବିଷୟରେ ବି ଶୁଣିଲେ ଯେ ତାର କିଛିଟା ଏମର୍ଜେନ୍ସି ୟୁଜ ଅଥରାଇଜେସନ ଯୋଉ ଡୋମେଷ୍ଟିକାଲି ସେମାନେ ଦେଇଛନ୍ତି। ତେଣୁ ନିଶ୍ଚୟ ରୂପେ ଖୁସିର ଖବର। ଆମର ଯୋଉ କୋଭାକ୍ସ ଭ୍ୟାକ୍ସିନ ଆଲାଏନ୍ସ ଯୋଉ ରହିଛି WHO ର, ସେଥିରେ ଯଦି ଏମାନେ ସମସ୍ତେ ସାମିଲ ହୁଅନ୍ତି, ତାହେଲେ ଗୋଟେ ଭଲ
DCGI ଯେତେବେଳେ ଅନୁମତି ପ୍ରଦାନ କରୁଛନ୍ତି, କେଉଁ ଦିଗକୁ ବା କାହାକୁ, କେଉଁ ଆଧାରରେ, କଣ ଆଖି ଆଗରେ ରଖି ଏହାକୁ ଅନୁମତି ପ୍ରଦାନ କରିଥିବେ?
ନିଶ୍ଚୟ ରୂପେ ତାଙ୍କର ପ୍ରଥମତଃ ହଉଛି ଯୋଉ ଫେଜ୍ 1 ଏବଂ ଫେଜ୍ 2 ର ଯୋଉ ଟ୍ରାଏଲ ରେଜଲ୍ଟଟା ରହିଛି, ମାନେ ଯୋଉଥିରେ କି ବେସିକାଲି ଫେଜ୍ 1 ଆଉ ଫେଜ୍ 2 ରେ ଆମର ସେଫ୍ଟି, ମାନେ ଏଇଟା ସୁରକ୍ଷିତ ରହିଛି କି ନାହିଁ ସେଇଟା ଦେଖାଯାଏ। ତେଣୁ ଫେଜ୍ 1, ଫେଜ୍ 2 ଟ୍ରାଏଲକୁ ନିଶ୍ଚୟ ରୂପେ ସେମାନେ ଅନୁଧ୍ୟାନ କରିଥିବେ। ଯୋଉଟା ଆମର ଫେଜ୍ 3 ପରେ ରେଜିଷ୍ଟ୍ରେସନ ହବା କଥା, ରଷିଆରେ ସେଟା ଫେଜ୍ 2 ପରେ ହିଁ ରେଜିଷ୍ଟ୍ରେସନ ହୋଇଛି, ତାପରେ ସେମାନେ ଟ୍ରାଏଲ କରିଛନ୍ତି। କିନ୍ତୁ ବିଶ୍ୱସ୍ତରର ଗୋଟେ ସାଧାରଣ ଗୋଟେ ପ୍ରାକ୍ଟିସ ରହିଛି, ଫେଜ୍ 3 ପରେ ହିଁ ସେଟା ଆମୋଦିତ ହୋଇଥାଏ। ତେଣୁ ନିଶ୍ଚୟ ରୂପେ ଭାରତୀୟ ଯଦି ତଥ୍ୟ ରହୁଛି, ତାହେଲେ ଆମ ପାଖରେ ଆହୁରି ଅପସନ ରହିବ and we will be luckier also.
ଠିକ ଅଛି, କିନ୍ତୁ ବର୍ତ୍ତମାନ ଏହାକୁ ପରୀକ୍ଷଣ ଦିଗରେ ଆଗକୁ ଯଦି ବଢିବ ଡକ୍ଟର ରେଡ୍ଡିସ୍ ଲ୍ୟାବ୍, ତାହେଲେ କଣ କରିବ?
ମାନେ ବର୍ତ୍ତମାନ ଭାରତୀୟ ଭଲ୍ୟୁଣ୍ଟିୟର୍ସକୁ ସେମାନେ ନିଆଯିବ ଏବଂ ମଲ୍ଟି ସେଣ୍ଟ୍ରିକ ରହିବ। ଡିଫରେଣ୍ଟ ରାଜ୍ୟରୁ ଡିଫରେଣ୍ଟ ଏଥନିସିଟି କୁହନ୍ତୁ, ଡିଫରେଣ୍ଟ ରିସ୍କ ଫ୍ୟାକ୍ଟର କୁହନ୍ତୁ, ତା ଛଡା ପର୍ଟିକୁଲାର ଏଜ୍, ଜେନେରାଲି 12 ବର୍ଷରୁ ବୟସରୁ ଅଧିକ ଲୋକଙ୍କୁ ନିଆଯାଏ। ତା ଛଡା କିଛିଟି ବର୍ଗର ଲୋକ, ଯୋଉଟା ଆମର ଯୋଉ ହାଇ ରିସ୍କ କ୍ୟାଟେଗୋରୀ, ଆମେ ଯୋଉ ବାରମ୍ବାର କହି ଆସୁଛେ, ଯୋଉ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ଅଛନ୍ତି, ସେଥିରୁ କିଛି ପପୁଲେସନ ନିଆଯିବ। ତେଣୁ ବିବିଧ ସେକ୍ଟରର ଲୋକ, ବିବିଧ ଏରିଆର ଲୋକ, ବିଭିନ୍ନ ବୟସର ଲୋକ, ଏ ସବୁ ଯାକକୁ ଦେଖିକରି ଡିଫରେଣ୍ଟ ଏଜ୍ ଗ୍ରୁପ, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡରେ ଏହାର କେମିତି ରେସ୍ପନ୍ସ ରହୁଛି, ସେଇଟାକୁ ସେମାନେ ଷ୍ଟଡି କରିବା ଦରକାର।
ନିହାତି ଭାବରେ ବର୍ତ୍ତମାନ ଆମେ ମଧ୍ୟ ଏ ଭିତରେ ମଧ୍ୟ ଆଶା କରିପାରିବା ଯେ ରୁଷ ଟିକା ସ୍ପୁଟନିକ ଭିର ପରୀକ୍ଷଣକୁ ନେଇ ଭାରତରେ ବର୍ତ୍ତମାନ ଯେଉଁ ଆଶା ସଞ୍ଚାର ହେଉଛି ପୁଣି ଥରେ। ଆଉ ଡାକ୍ତର କୋଟା, ବର୍ତ୍ତମାନ ଏହା କେତେ ବଡ଼ ଆଶା ଆମ ପାଇଁ ଭାବୁଛନ୍ତି ଆପଣ?
ମୁଁ ତ ଭାବୁଛି ବହୁତ ଭଲ କଥା, କାରଣ ଆମର କିଛି ଦିନ ତଳେ ଆମର ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ କହିଥିଲେ ଯେ ଜାନୁଆରୀ ପ୍ରଥମରୁ ହିଁ ଆମେ କିଛି ଗୋଟେ ଭଲ ଭ୍ୟାକ୍ସିନ ଆମ ପାଖରେ ପହଞ୍ଚିଯିବ। ତା ଛଡା ଆଉ ଗୋଟେ ବି ତଥ୍ୟ ସାମ୍ନାକୁ ଆସିଥିଲା ଯେ ମେ ଜୁନ ସୁଦ୍ଧା ପ୍ରାୟତଃ 25 କୋଟି ଯୋଉ ହାଇ ରିସ୍କ କ୍ୟାଟେଗୋରୀ ଲୋକେ ମଧ୍ୟ ଭ୍ୟାକ୍ସିନେଟେଡ ହେବେ। ତେଣୁ ସେହି ଦିଗରେ ଏଇଟା ଗୋଟେ ଆହୁରି ଗୋଟେ welcome step, more the merrier ଆମେ ଯୋଉ କହିଥାଉ ବାରମ୍ବାର। ତେଣୁ ଆମ ପାଖରେ ଯଦି ଅପସନ ଅଧିକ ରହୁଛି, ଆମେ ଅଧିକ ସଂଖ୍ୟାରେ ଲୋକଙ୍କୁ ଭ୍ୟାକ୍ସିନେଟ କରିପାରିବା। କେବଳ ଆମର ଦେଶ କେବଳ କାହିଁକି, ଯାହା ସାରା ବିଶ୍ୱକୁ ମଧ୍ୟ ସପ୍ଲାଏ କରିହବ ଏବଂ ରଷିଆର ଭ୍ୟାକ୍ସିନର ମଧ୍ୟ ଗୋଟେ ମାନେ ଅଥରିଟି ଭ୍ୟାଲିଡିଟି ବଢିବ। କାରଣ କେବଳ ଖାଲି ରଷିଆ ନୁହେଁ, ଗୋଟେ ଭାରତ ବୋଲି ଗୋଟେ ଏତେ ଗୋଟେ ଡିପେଣ୍ଡେବଲ କଣ୍ଟ୍ରି, ଏତେ ଯୋଉ ବଡ ଦେଶରେ ଯଦି ତାହାର ତଥ୍ୟ ଯଦି ସାମ୍ନାକୁ ଆସୁଛି, ତାହେଲେ ବିଶ୍ୱ ସ୍ତରରେ ମଧ୍ୟ ଏଇଟା ମାନେ ଆକ୍ସେପ୍ଟେବଲ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରିଥିଲେ। ବର୍ତ୍ତମାନ ରୁଷ ଟିକା ସ୍ପୁଟନିକ ଭିର ପରୀକ୍ଷଣକୁ ଭାରତରେ ଅନୁମତି ପ୍ରଦାନ କରିଛନ୍ତି ଡିସିଜିଆଇ।